5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ଚାଲିଛେ, ସାରା ରାଇଜେ ଚହଲ ପକେଇଛେ। ଇଥିର୍ ଲାଗି କି ସରକାରୀ ସ୍କୁଲମାନଙ୍କୁ ସେ ସବୁ ପ୍ରକାର ସୁବିଧା କରାଯାଉଛେ, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛେ, ଯେନ୍ତାକି ସରକାରୀ ସ୍କୁଲନେ ପଢ଼ୁଥିବାର ପିଲାମାନେ ଭଲସେ ପଢ଼ି ପାରବେ। ଯେନ୍ତାକି ଯଦି ଦେଖାଯିବା ଉଦାହରଣ ହିସାବେ ବରଗଡ଼ ଜିଲ୍ଲାର ମେଲଛାମୁଣ୍ଡାର ସରକାରୀ ସ୍କୁଲ, ଇ ସ୍କୁଲନେ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। 5T ଅଧୀନରେ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ୍ କାମ ଚାଲିଛେ, ସେଥିରୁ ଉଧେ 5ଟା ଦିଗକେ ଧ୍ୟାନ ଦିଆଯାଉଛେ, ଯେନ୍ତାକି କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ତାର ସାଙ୍ଗେ ଖେଲକୁଦ ଦିଗେ ପ୍ରୋତ୍ସାହନ ଦିଆଯାଉଛେ ପିଲାମାନଙ୍କୁ, ଭଲ୍ ଟଏଲେଟ୍ ଆର୍ ପିଇବାର ପାଏନ୍ର ବ୍ୟବସ୍ଥା କରାଯାଉଛେ। ଏସବୁ ଭିତ୍ତିଭୂମି ଦିଆଯାଉଛେ, ଯେନ୍ତାକି ପିଲା ଭଲସେ ପଢ଼ି ପାରବେ। ମେଲଛାମୁଡ଼ାର ସରକାରୀ ସ୍କୁଲରେ ଯଦି ଦେଖାଯିବା ବେଲେ ସ୍ମାର୍ଟ କ୍ଲାସରୁମ୍ ମାନେ କରାଯାଇଛେ, ସେନେ ଡିଜିଟାଲ ବୋର୍ଡ଼ର ବ୍ୟବସ୍ଥା କରାଯାଇଛେ, ନୂଆ ଚୌକି ଟେବୁଲ ପଡ଼ିଛେ। ପିଲାମାନେ ଆଘନୁ ଯେନ୍ଟା କଲାପଟାନେ ପଢ଼ୁଥିଲେ, ଇହାଦେ ଡିଜିଟାଲ ବୋର୍ଡ଼ରେ ପଢ଼ଲା ବେଲକେ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଗୋଟେ ବିଷୟକେ ବୁଝାଲା ବେଲକେ ଆର୍ ଟିକେ ଅଧିକା ଭଲସେ ବୁଝିପାରୁଛନ୍। ଇ ଲାଇବ୍ରେରୀରେ କମ୍ପ୍ୟୁଟର ମାନଙ୍କର ବ୍ୟବସ୍ଥା କରାଯାଇଛେ, ବହୁତେ ପ୍ରକାରର ବହି ମାନେ ରଖାଯାଇଛେ। ତ ଯେନ୍ମାନେ ବହି ପଢ଼ବାର୍କେ ଚାହୁଁଛନ୍ ପଢ଼ି ପାରୁଛନ୍, ତାର ସାଙ୍ଗେ ଅଲଗା କିଛି ବିଷୟରେ ଜାନବାର୍ ଲାଗି ଚାହିଁଲେ କମ୍ପ୍ୟୁଟର ମାନଙ୍କର ବ୍ୟବସ୍ଥା କରାଯାଇଛେ।
ଆମ ସ୍କୁଲ ପୁରା ବଦଳି ଯାଇଛି। ମୋ ଦି କଲେଜ ଲାବୋରେଟୋରୀ ଠାରୁ ଆହୁରି ସୁନ୍ଦର ଆମ ସ୍କୁଲ ଲାବୋରେଟୋରୀ। ଆମେ ପାଠ ପଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଓ 5T ସଚିବ ଯେଉଁ ସୁବିଧା ଦେଇଛନ୍ତି, ଆମେ ତାଙ୍କ ମାନ ନିଶ୍ଚୟ ରଖିବୁ। ଆଉ ଆମ ସ୍କୁଲ ଆଗଠୁ ଆହୁରି ଭଲ ଓ ସ୍ୱଚ୍ଛ ହୋଇଯାଇଛି। ପରିବେଶ ପୁରା ବଦଳି ଯାଇଛି। ଟଏଲେଟ୍, ଇ ଲାଇବ୍ରେରୀ, ଆମ ସ୍କୁଲରେ ସବୁ ସୁବିଧା ହୋଇଯାଇଛି। ଆମେ ଆଉ ଚକ୍ ଆଉ ବ୍ଲାକ୍ ବୋର୍ଡ଼ରେ ନୁହେଁ, ସ୍ମାର୍ଟ ବୋର୍ଡ଼ରେ ସ୍କ୍ରିନ୍ରେ ପାଠ ପଢ଼ିବୁ। ସ୍କୁଲରୁ ଘରକୁ ଯିବା ପାଇଁ ଇଚ୍ଛା ହେଉନି, ବହୁତ ସୁନ୍ଦର ଲାଗୁଛି। ଆମ ସ୍କୁଲକୁ ଇଣ୍ଟରନେଟ୍ ଆସିଲାରୁ ସୋସିଆଲ ମିଡ଼ିଆ, ଗୁଗୁଲ, ୟୁଟ୍ୟୁବ୍, ଜିମେଲ୍ ଏସବୁ ବିଷୟରେ ଜାଣି ହେଲା, ବହୁତ ଭଲ ଲାଗୁଛି।
ସାଇନ୍ସ ଲାବୋରେଟୋରୀନେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ରଖାଯାଇଛେ, ଯେନ୍ତାକି ପିଲାମାନେ ବିଜ୍ଞାନକେ ବୁଝବାର୍ ଲାଗି ଆର୍ ଟିକେ ସହଜ ହେବା, ସେଟା ସେମାନଙ୍କୁ ମାନେ କାମେ ବି ଲାଗୁଛେ।
ଆଗରେ ସାଇନ୍ସ ଲାବୋରେଟୋରୀରେ ବହୁତ ସାମଗ୍ରୀ ନଥିଲା, ଏବେ ବହୁତ ସାମଗ୍ରୀ ଆସିଛି ଓ ଏକ୍ସପେରିମେଣ୍ଟ କରିବା ପାଇଁ ବହୁତ ଭଲ ଲାଗୁଛି। ପେଣ୍ଟିଂ ସବୁ କରାହେଇଛି ଏବଂ ନୂଆ ବେଞ୍ଚ ଟେବୁଲରେ ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି ଓ କ୍ଲାସରୁମ୍ରେ ବସିବା ପାଇଁ ବହୁତ ବଢ଼ିଆ ଲାଗୁଛି।
ଖେଲକୁଦ ଦିଗେ ଯେନ୍ମାନଙ୍କର ତହକ ରହିଛେ, ସେମାନଙ୍କୁ ସେ ପ୍ରକାର ଭିତ୍ତିଭୂମି ଦିଆଯାଉଛେ। ନାଚ ଗୀତ ଦିଗେ ଯେନ୍ମାନଙ୍କୁ ଆଗକେ କିଛି କରବାର ଅଛେ, ସେମାନଙ୍କୁ ବି ସେ ପ୍ରକାର ସୁଯୋଗ ସ୍କୁଲନେ ମିଲୁଛେ। ତାର ସାଙ୍ଗେ ଆର୍ ଗୋଟେ ଜରୁରୀ ଦିଗ ହେଲା ଟଏଲେଟ୍। ଖାସ କରି ଟୁକେଲ ମାନଙ୍କର ଲାଗି ଟଏଲେଟ୍ର ସୁବିଧା ଭଲ ହେବାଟା ବହୁତ ଜରୁରୀ। ତ ଅଧିକା ନୁ ଅଧିକା ଯେନ୍ତା ଝିଅମାନେ ପଢ଼ବାର୍ ଲାଗି ସ୍କୁଲକେ ଯିବେ, ସେଥିର୍ଲାଗି ଟଏଲେଟ୍ର ବ୍ୟବସ୍ଥା ବି ଭଲ କରାଯାଉଛେ।
ଆମ ସମୟରେ ଏହି ସ୍କୁଲ ଅତି ଖପର ଛପର ଘରରେ ଆମେ ପାଠ ପଢ଼ୁଥିଲୁ। ବର୍ତ୍ତମାନ ସ୍ମାର୍ଟ କ୍ଲାସ୍କୁ ଦେଖି ଅତି ଆନନ୍ଦିତ। ଇ କ୍ଲାସ୍ ରୁମ୍, ଲାଇବ୍ରେରୀ ଆଉ ସାଇନ୍ସ ଲାବୋରେଟୋରୀ ଦେଖି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।
ଆର୍ ଗୋଟେ ଜରୁରୀ ଦିଗ ହେଲା ଯେ ଭଲ୍ ପିଇବାର ପାଏନ୍ ବି ପିଲାମାନଙ୍କର ଲାଗି ସେନେ ସୁବିଧା କରାଯାଉଛେ, ଯେନ୍ତାକି ସ୍କୁଲନେ ପଢ଼ଲା ସମୟରେ କେନ୍ସି ପ୍ରକାର ଅସୁବିଧା ନାଇଁ ହେବାର୍।
ପିଲାମାନଙ୍କୁ ଏବେ ପାଠ ପଢ଼ାଇବା ପାଇଁ ବହୁତ ମଜା ଲାଗୁଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପଢ଼ିବା ପାଇଁ ବହୁତ ଆଗ୍ରହ କରୁଛନ୍ତି। ପିଲାମାନଙ୍କର ଶିକ୍ଷାଦାନରେ ଏଇ ଯେଉଁ ନୂଆ ବ୍ୟବସ୍ଥା ଲାଗୁ କରାଗଲା, ତଦ୍ୱାରା ଛାତ୍ରଛାତ୍ରୀମାନେ ତାଙ୍କର ବୁଦ୍ଧି ଅନେକ ହେଲା। ତତ୍ସହିତ ଆମେମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅନେକ ସୁବିଧା ପାଇଲୁ, ଅନେକ ଜ୍ଞାନ ଆହରଣ କରିଲୁ।
ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆଉ ଆମର 5T ସଚିବଙ୍କର ତାଙ୍କର ଆଶୀର୍ବାଦରୁ ଆମର ସ୍କୁଲଟା ଆମର 5T transformation ସ୍କୁଲରେ ପରିବର୍ତ୍ତନ ହେଇଛେ। ଆଉ ଏତାର ଦ୍ୱାରା ଆମର ସ୍କୁଲରେ 4ଟା ସ୍ମାର୍ଟ କ୍ଲାସ୍, ଗୋଟେ ଇ ଲାଇବ୍ରେରୀ, ଗୋଟେ ଆମର ସାଇନ୍ସ ଲ୍ୟାବ୍, ତାପରେ ଆମର ସ୍କୁଲର ଗୋଟେ ଆମର ତାର ସୌନ୍ଦର୍ଯ୍ୟରେ ଗୋଟେ ପରିବର୍ତ୍ତନ ହେଇଛେ। ଆମର ଶୌଚାଳୟ ଯେନ୍ଟାକି ଆମର ଛୁଆମାନେ ବହୁତ ଅସୁବିଧାରେ ରହୁଥିଲେ, କେନ୍ଠାନ୍କେ ଯଦି ଝିଅ ପୁଅମାନେ, ଆମର ତ ଗୋଟେ କୋ ଏଜୁକେସନ୍ ସ୍କୁଲ ହେ, ସେଥିର୍ଲାଗି ଆମର ପୁଅ ଝିଅମାନେ ଯେତେବେଲେ ଯାଉଥିଲେ ତାକର୍ ଲାଗି ବି ଜାଗା ନେଇଥାଇ, ଆମେ ବହୁତ ଅସୁବିଧା ହେଉଥିଲା। ବର୍ତ୍ତମାନ ଆମର ସେ ସବୁ ଗୁଡ଼ିକର ସବୁ ଦୂର ହେଇଛେ। ଏଇସବୁ ଯେତେବେଲେ ଆମର ସ୍ମାର୍ଟ କ୍ଲାସ୍ରେ ଛାତ୍ରଛାତ୍ରୀମାନେ ଯେତେବେଲେ ବସିକରି ପଢ଼ୁଛନ୍, ସେ ସମୟରେ ବହୁତ ଆମକୁ ଖୁସି ଅନୁଭବ ହେଉଛି।
ମେଲଛାମୁଣ୍ଡାର ସରକାରୀ ସ୍କୁଲରେ ବି ଯେନ୍ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ତାକେ ନେଇକରି ସେନେ ପଢ଼ୁଥିବାର ପିଲାମାନେ ବି ଖୁସ୍ ଆର୍ ତାଙ୍କୁ ପଢ଼ାଉଥିବାର ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ବନେ ଉତ୍ସାହିତ ଅଛନ୍।